ନମସ୍କାର, ଆପଣ ଦେଖୁଛନ୍ତି ନ୍ୟୁଜ 18 ମହାନଗର। ଆଜିଠୁ ଆରମ୍ଭ ହେଉଛି ବିଧାନସଭା ବଜେଟ ଅଧିବେଶନ। ବୁଲେଟିନ ଆରମ୍ଭ କରିବା ଏ ସମ୍ପର୍କିତ ଖବର। ଆଜିଠୁ ବିଧାନସଭାର ବଜେଟ ଅଧିବେଶନ। ପ୍ରଥମ ଦିନରେ ଅଭିଭାଷଣ ରଖିବେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ଦୁଇଟି ପର୍ଯ୍ୟାୟରେ 31 ଦିନ ଧରି ଚାଲିବ ଗୃହ ଏବଂ 18 ତାରିଖରେ ଆସିବ ବଜେଟ। ଅଧିବେଶନରେ ସରକାରଙ୍କୁ ଘେରିବାକୁ ବିରୋଧୀଙ୍କ ହାତରେ ଲମ୍ବା ତାଲିକା। ବିଶେଷ କରି ଟାର୍ଗେଟରେ ରହିଛି ଶକ୍ତି ବିଭାଗ। ହେଲେ ଜବାବ ଦେବାକୁ ଶାସକ ବିଜେଡି ବି ପ୍ରସ୍ତୁତ। ସେପଟେ ଗୃହରେ ଶାନ୍ତି ଶୃଙ୍ଖଳା ସହ ଆଲୋଚନା ପାଇଁ ଅପିଲ କରିଛନ୍ତି ବାଚସ୍ପତି।
ବଜେଟ ଅଧିବେଶନରେ ସରକାରଙ୍କୁ ଆଟାକ୍ କରିବାକୁ ବିରୋଧୀଙ୍କ ରଣନୀତି। ହେଲେ ବିରୋଧୀଙ୍କୁ ଜବାବ ଦେବାକୁ କାଉଣ୍ଟର ଆଟାକ୍ ପ୍ଲାନ୍ କରିଛି ବିଜେଡି। ନବୀନ ସରକାରଙ୍କୁ ଟାର୍ଗେଟ କରିବାକୁ ବିରୋଧୀଙ୍କ ହାତରେ ଲମ୍ବା ତାଲିକା। ତେବେ ଟାର୍ଗେଟର ପ୍ରଥମରେ ରହିଛି ଶକ୍ତି ବିଭାଗ। ବ୍ରହ୍ମପୁର ବସ୍ ଟ୍ରାଜେଡି ପାଇଁ ଶକ୍ତି ବିଭାଗ ଏବଂ ମନ୍ତ୍ରୀଙ୍କୁ ଘେରିବ ବିଜେପି। ବସ୍ ଟ୍ରାଜେଡି ପାଇଁ ଗ୍ରାମ୍ୟ ଉନ୍ନୟନ ବିଭାଗକୁ ଦାୟୀ କରିଥିଲା ଶକ୍ତି ବିଭାଗ। ହେଲେ ଗ୍ରାମ୍ୟ ଉନ୍ନୟନ ଏବଂ ପରିବହନ ବିଭାଗ ବସ୍ ଟ୍ରାଜେଡି ପାଇଁ ଶକ୍ତି ବିଭାଗକୁ ଦାୟୀ କରିବା ଘଟଣା ବିରୋଧୀଙ୍କୁ ଖୋରାକ ଯୋଗାଇଛି। ବସ୍ ଟ୍ରାଜେଡି ସହ ଧାନ କିଣା, ପଛୁଆ ବର୍ଗ ସଂରକ୍ଷଣ, ଆଇନ ଶୃଙ୍ଖଳା ଆଦି ପ୍ରସଙ୍ଗକୁ ଅସ୍ତ୍ର କରିବ ବିରୋଧୀ ବିଜେପି। ସେପଟେ କଂଗ୍ରେସ ତାଲିକାରେ ରହିଛି ଆଇନ ଶୃଙ୍ଖଳା, କୃଷି ସମସ୍ୟା, ପାନୀୟ ଜଳ ସମସ୍ୟା ସହ ଗୃହ ନିର୍ମାଣରେ ଅବହେଳା ପରି ପ୍ରସଙ୍ଗ।
ଆମ ରାଜ୍ୟ କେନ୍ଦ୍ର ସରକାରଙ୍କ ଠାରୁ ଯାହା ଅନୁଦାନ ପାଇବା କଥା ତାହା କମିଛି। ତେଣୁକରି ନିଶ୍ଚିତ ଭାବେ ସେ ପ୍ରସଙ୍ଗ ଉପରେ ଆଲୋଚନା ହେବ। ଆମର ଯେଉଁ ଏନର୍ଜି ସେସ୍ ରାଜ୍ୟ ସରକାର ଯେତିକି ପରିମାଣରେ ପାଇବା କଥା, କେନ୍ଦ୍ର ସରକାର ପ୍ରାୟ ପାଉଛନ୍ତି 55,000ରୁ 60,000 କୋଟି ଟଙ୍କା ଏନର୍ଜି ସେସ୍ ବାବଦରେ, କିନ୍ତୁ ଆମ ରାଜ୍ୟକୁ ଯାହା ଦେବା କଥା ସେ ଠିକ୍ ଭାବରେ ଦେଉନାହାନ୍ତି।
ଯେଭଳି ଭାବରେ ଇଲେକ୍ଟ୍ରିକୁ ମ୍ୟାନେଜମେଣ୍ଟ କରାହେଉଛି ବିଜୁଳି ବିଭାଗର, ଇଏ ସମ୍ପୂର୍ଣ୍ଣ ଭାବରେ ସେ ବିଷୟରେ ମୁଖ୍ୟ ପ୍ରସଙ୍ଗ ହେଇକରି ଭାରତୀୟ ଜନତା ପାର୍ଟି ଉଠେଇବ। ତା ସହିତ ଆପଣଙ୍କର ଏଇ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଏ ଯୋଜନାକୁ ହଡ଼ପ କରିକିରି ବିଜୁ ପକ୍କା ଘର କରିବା ନାଁରେ ଏବଂ ରାଜ୍ୟ ସରକାର ନିଜସ୍ୱ ତରଫରୁ ରାଜ୍ୟ ସରକାର ତାଙ୍କ ବଜେଟରେ ସେୟାର ବିଲକୁଲ ଦେଉନାହାନ୍ତି।
ଚାଷୀଙ୍କୁ ଶୋଷଣ କରାଯାଉଛି। ଅତଏବ ଏଇ ଯେଉଁ ଟି ସିଷ୍ଟମ ବୋଲିକିରି କହୁଛନ୍ତି, ବୋଧହୁଏ ତାର ପ୍ରଭାବ ଏଇଟା। ଲୋକଙ୍କର ଉପକାରରେ ଆସିବା ପରିବର୍ତ୍ତେ ତାଙ୍କର ଅସୁବିଧା ହେଉଛି, ଶାନ୍ତି ଶୃଙ୍ଖଳା ଭଙ୍ଗ ହେଉଛି ଏବଂ ଆନ୍ଦୋଳନକୁ ପୋଲିସ ମାଧ୍ୟମରେ ଦବାଇ ଦେବା ପାଇଁ ସରକାର ଚେଷ୍ଟା କରୁଛନ୍ତି।
ସେପଟେ ବିରୋଧୀଙ୍କୁ ସାମ୍ନା କରିବାକୁ ପ୍ରସ୍ତୁତ ହୋଇଛି ଶାସକ ବିଜେଡି। କେନ୍ଦ୍ରୀୟ ଅନୁଦାନ ଏବଂ ରେଳ ଅନୁଦାନ ହ୍ରାସକୁ ପ୍ରସଙ୍ଗ କରିବ ବିଜେଡି। ସେହିପରି ଶାସକ ଦଳ କହିଛି, ବିରୋଧୀଙ୍କ ସବୁ ପ୍ରଶ୍ନର ଜବାବ ଦିଆଯିବ। ସେପଟେ ବିତର୍କରେ ଭାଗ ନେଇ ଗୃହରେ ଶାନ୍ତି ଶୃଙ୍ଖଳାର ସହ ଆଲୋଚନା ପାଇଁ ସର୍ବଦଳୀୟ ବୈଠକରେ ଅପିଲ କରିଛନ୍ତି ବାଚସ୍ପତି।
Tomorrow, the important budget session begins in the Assembly. As far as the opposition is concerned, we are ready to face any question on the floor of the House.
ଆସନ୍ତାକାଲି ବିଧାନସଭା ବସିବାକୁ ଯାଉଛି। ଠିକ୍ ଦିନ 11ଟା ବେଳେ ମାନ୍ୟବର ରାଜ୍ୟପାଳ ବିଧାନସଭାକୁ ଆସିବେ ଆଉ ତାଙ୍କର ଅଭିଭାଷଣ ଦେବେ। ତାପରେ ଅବିଚାରୀ ହେବ। ଅବିଚାରୀ ପରେ ବିଧାନସଭାରେ ରାଜ୍ୟପାଳଙ୍କ ଭାଷଣ ପରେ ଧନ୍ୟବାଦ ପ୍ରସ୍ତାବ ଆଗତ ହେବ।
31 ଦିନ ଧରି ଚାଲିବ ଅଧିବେଶନ। ଆସନ୍ତା 18 ତାରିଖରେ ଆସିବ ବଜେଟ୍। ବଜେଟ୍ରେ କ'ଣ ବ୍ୟବସ୍ଥା ହେଉଛି ତା ଉପରେ ରହିଛି ଉଭୟ ଶାସକ ଓ ବିରୋଧୀଙ୍କ ନଜର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ମନୋଜ ଜେନା, ମହେଶ ନନ୍ଦ ଓ ଅଜେଶ ମଲ୍ଲିକ, ନ୍ୟୁଜ 18 ଓଡ଼ିଆ।
ଗେଲ ବେଳେ ଗୁଳି ମାମଲାରେ ଆସିଛି ନୂଆ ଟ୍ୱିଷ୍ଟ। ସାମ୍ନାକୁ ଆସିଲା ଆଉ ଜଣେ ନୂଆ ଚେହେରା ପ୍ରଦୀପ ଅଗସ୍ତି, ଯିଏ ଗୁଳିମାଡ଼ରେ ଆହତ ଯୁବତୀଙ୍କ ଅସଲ ପୁରୁଷ ବନ୍ଧୁ ବୋଲି ସନ୍ଦେହ କରୁଛି ପୋଲିସ। ଆଉ ପ୍ରମାଣ ନଷ୍ଟ ଅଭିଯୋଗରେ ପ୍ରଦୀପକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ସେପଟେ ପୀଡ଼ିତାଙ୍କ ମାମୁଁ ଅଭିଯୋଗ କରିଛନ୍ତି, ତାଙ୍କ ଭାଣିଜୀକୁ ମାରିବା ପାଇଁ ଷଡ଼ଯନ୍ତ୍ର କରିଥିଲା ପ୍ରଦୀପ।
ରୋମାନ୍ସ ବେଳେ ଗୁଳି ମାମଲାରେ ନୂଆ ମୋଡ଼। ବନ୍ଧା ହେଲେ ଯୁବତୀଙ୍କ ଅସଲ ପୁରୁଷ ବନ୍ଧୁ। ପ୍ରମାଣ ନଷ୍ଟ ଅଭିଯୋଗରେ ପୁରୁଷ ବନ୍ଧୁ ଗିରଫ। ପୀଡ଼ିତାଙ୍କ ପରିବାରର ଅଭିଯୋଗ, ହତ୍ୟା ପାଇଁ ହୋଇଥିଲା ଷଡ଼ଯନ୍ତ୍ର।
ପ୍ରଦୀପ କୁମାର ଅଗସ୍ତି, ଘର ବାଲେଶ୍ୱର ଫକୀରମୋହନ ନଗରରେ। ଟାଟୁ ଦୋକାନୀ ପ୍ରଦୀପ ଗୁଳିମାଡ଼ ଘଟଣାର ଅନ୍ୟତମ ଅଭିଯୁକ୍ତ। ଗୁଳିମାଡ଼ ହୋଇଥିବା ଯୁବତୀଙ୍କ ଅସଲ ପୁରୁଷ ବନ୍ଧୁ ପ୍ରଦୀପ ବୋଲି ପୋଲିସ ସନ୍ଦେହ କରୁଛି। ପ୍ରମାଣ ନଷ୍ଟ ଅଭିଯୋଗରେ ପ୍ରଦୀପକୁ ଗିରଫ କରିଛି ଇନଫୋସିଟି ଥାନା ପୋଲିସ। ଅନୁସନ୍ଧାନରୁ ଜଣାପଡ଼ିଛି, ଶିଶୁ ବିହାର ଭଡ଼ାଘରେ ଗୁଳି ଫୁଟିବା ବେଳେ ଆଶିଷ ନାୟକଙ୍କ ସହ ପ୍ରଦୀପ ବି ଉପସ୍ଥିତ ଥିଲେ। ଆଶିଷ ତାଙ୍କ ବନ୍ଧୁକ ଯୁବତୀଙ୍କୁ ଦେଖାଉଥିବା ବେଳେ ଅସାବଧାନତା ବଶତଃ ଫୁଟି ଯାଇଥିଲା। ଗୁଳି ବାଜିଥିଲା ଯୁବତୀଙ୍କ ଜଙ୍ଘରେ। ପୋଲିସ କହିବା ଅନୁଯାୟୀ ପ୍ରମାଣ ନଷ୍ଟ ପାଇଁ ଆଶିଷ ଓ ପ୍ରଦୀପ ରଚିଥିଲେ ଷଡ଼ଯନ୍ତ୍ର। ବନ୍ଧୁକ ଲୁଚାଇ ଦେବାକୁ ରାକେଶ ତରାଇକୁ ଫୋନ କରି ଡାକିଥିଲେ।
ଝିଅର ବାପା ଅଭିଯୋଗ କରିଛନ୍ତି କି ଆପଣ ଚାହୁଁଥିଲେ କି ଝିଅକୁ ଫସାଇବା ପାଇଁ?
ନାଇଁ ସାର୍, ସେମିତି କିଛି ନାହିଁ।
ଆପଣ କହୁନାହାନ୍ତି କଣ ସବୁ?
ଝିଅକୁ ସାର୍, ମୁଁ ଝିଅର ଖରାପ କେବେ ମୁଁ ଚାହିଁନି କି ଆଜି ବି ଚାହୁଁନି ଝିଅର ଖରାପ। ସେଥିପାଇଁ ମୁଁ ସବୁବେଳେ ପଚାରୁଛି କି ଝିଅ ଭଲ ହେଲାଣି କି ନାହିଁ। ସେ ଫାୟାରିଂଟା କୁନୁ ହାତ ଯଦି ହେଇଥିଲା, ମାନେ ଭୁଲରେ ହେଇଯାଇଥିଲା ଆଉ ଜଣଙ୍କ ହାତରୁ।
କିଏ ଫାୟାରିଂ କଲା? କାହା ହାତରେ?
ହେଇଯାଇଥିଲା ଆଉ ଜଣଙ୍କ ହାତରୁ, ବଟ୍ ମୁଁ ସାର୍ ସେଥିରେ କୌଣସି ବି ଲେନଦେନ ମୋର ନାହିଁ।
ସେପଟେ ପୀଡ଼ିତାଙ୍କ ମାମୁଁ ଆଣିଛନ୍ତି ସାଂଘାତିକ ଅଭିଯୋଗ। କହିଛନ୍ତି, ଟାଟୁ ଦୋକାନୀ ପ୍ରଦୀପଙ୍କ ସହ ତାଙ୍କ ଭାଣିଜୀଙ୍କର ଥିଲା ପ୍ରେମ ସମ୍ପର୍କ। ଫ୍ୟାସନ ଡିଜାଇନିଂ ପାଇଁ ଭାଣିଜୀ ଭୁବନେଶ୍ୱର ଆସିବା ପରେ ପ୍ରଦୀପ ବାଲେଶ୍ୱରରୁ ଭୁବନେଶ୍ୱର ପଳାଇ ଆସିଥିଲେ। ପ୍ରଦୀପଙ୍କ କବଳରୁ ବର୍ତ୍ତିବା ପାଇଁ ବାରମ୍ବାର ଭଡ଼ା ଘର ମଧ୍ୟ ବଦଳାଉଥିଲେ ଭାଣିଜୀ, ଯେଉଁଥିରେ ପ୍ରତିଶୋଧ ପରାୟଣ ହୋଇ ଉଠିଥିଲା ପ୍ରଦୀପ। ଘଟଣା ଦିନ ଭାଣିଜୀ ରୁମ୍ରେ ଥିବା ବେଳେ ପହଞ୍ଚିଥିଲେ ଆଶିଷ ଏବଂ ପ୍ରଦୀପ। ପ୍ରଦୀପଙ୍କ ନିର୍ଦ୍ଦେଶରେ ଆଶିଷ ତାଙ୍କୁ ଗୁଳି କରିଥିଲା ବୋଲି ଅଭିଯୋଗ ଆଣିଛନ୍ତି ପୀଡ଼ିତାଙ୍କ ମାମୁଁ।
ଏ 3 ଦିନ ହେବ ସେ ଘର ସିଫ୍ଟ କରିକି ନୂଆ ଘରକୁ ପଳେଇ ଆସିଥିଲା, କାହିଁକିନା ସେ ସେଠି ହଇରାଣ କରୁଛନ୍ତି ବୋଲି ସେ ଯେମିତି ନ ଜାଣିପାରିବେ ସେଠିକି ପଳେଇ ଆସିଲା। ଇଏ ଟୁକା କିନ୍ତୁ ଏଠି ବି ସୁଦ୍ଧା ଡାଟା ପାଇକି ଏଠିକି ଚାଲି ଆସିଲା। ଡାଇରେକ୍ଟ ସେ ବସିଦେଲା ଖଟ ଉପରେ, ଶୋଇକି ଉଠିଛି, ମାନେ ଟୋଟାଲି ମୁହଁ ଫୁହଁ ବି ଧୋଇ ନାହିଁ, କମଳ ଭିତରେ ଥିଲା। ସେମାନେ ଆସିଲେ ହଠାତ୍ ଉପରେ ବନ୍ଧୁକ ନେଇକି ଝିଅକୁ ଡାଇରେକ୍ଟ କହିଲେ ଯଦି ଆ ସାଥିରେ ତୁ କଥା ନ କହିବୁ ତାହେଲେ ତୋତେ ଦେଖୁଛୁ ତ ଏଇଟା କ'ଣ ନେଇକି ଆସିଛେ। ଟାର୍ଗେଟ୍ ଆକ୍ଚୁଆଲି ଥିଲା ତାକୁ ମାରିବାର, ତାକୁ ମାରିବାର ଟାର୍ଗେଟ୍ ଥିଲା। କିନ୍ତୁ ଯେ ଟୋକାକୁ ସେମାନେ ସୁପାରି ଦେଇକି ନେଇକି ଯାଇଥିଲେ, ସେ ଟୋକା ଡରିକି ତା ଗୋଡ଼କୁ ଫାୟାରିଂ କରିଥିଲେ।
ସେପଟେ ଏବେ ବି ପୋଲିସ ହାତରେ ଲାଗିପାରି ନାହିଁ ବନ୍ଧୁକ। ଆଶିଷ ପାଖକୁ ବନ୍ଧୁକ କେଉଁଠୁ ଆସିଲା ତାର ମଧ୍ୟ ଖୋଳତାଡ଼ ଚଳାଇଛି ପୋଲିସ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ପାତ୍ର ଏବଂ ଚିତ୍ତନ ସ୍ୱାଇଁଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ 18 ଓଡ଼ିଆ।
ଏସ୍ସିବିର ନବନିର୍ମାଣ ପାଇଁ ଆସନ୍ତାକାଲିଠାରୁ ପୁଣି ଆରମ୍ଭ ହେବ ଉଚ୍ଛେଦ କାର୍ଯ୍ୟ। ଏହି କ୍ରମରେ ତାଳଦଣ୍ଡା କେନାଲ କୂଳରେ ଚିହ୍ନିତ ହୋଇଥିବା 8ଟି ମନ୍ଦିର ଓ କିଛି କ୍ଲବକୁ ଉଚ୍ଛେଦ କରାଯିବ। ମନ୍ଦିର ଉଚ୍ଛେଦ ନେଇ ଲୋକ ଚିନ୍ତିତ ଅଛନ୍ତି। ସେପଟେ ଆସନ୍ତା 27 ତାରିଖ ସୁଦ୍ଧା ଜାଗା ଖାଲି କରିବାକୁ ସରକାରୀ କ୍ୱାର୍ଟରରେ ରହୁଥିବା ଲୋକମାନଙ୍କୁ ନୋଟିସ୍ ଜାରି କରିଛି ପ୍ରଶାସନ।
ବୁଧବାର ମନ୍ଦିରଗୁଡ଼ିକୁ ଉଚ୍ଛେଦ କରିବା ପରେ ଏବେ ସେହି ସ୍ଥାନ ଖାଁ ଖାଁ ଲାଗୁଛି। ଦିନେ ଯେଉଁଠି ମନ୍ଦିର ଥିଲା, ସେହି ସ୍ଥାନ ଏବେ ଇଟା ଗଦାରେ ପରିଣତ ହୋଇଛି। ଏହି ମନ୍ଦିର ଭଙ୍ଗା ଲୋକଙ୍କୁ କଷ୍ଟ ଦେଇଥିବା ବେଳେ ଶୁକ୍ରବାରଠାରୁ ପୁଣି ମନ୍ଦିର ଭଙ୍ଗା କାର୍ଯ୍ୟ ଆରମ୍ଭ କରିବ ପ୍ରଶାସନ। ଏହି କ୍ରମରେ ତାଳଦଣ୍ଡା କେନାଲ କୂଳରେ ବାକି ରହିଥିବା 8ଟି ମନ୍ଦିର ଭାଙ୍ଗିବା ପାଇଁ ନିଷ୍ପତ୍ତି ଗ୍ରହଣ କରିଛି ପ୍ରଶାସନ। ଏଥିପାଇଁ ଚିନ୍ତିତ ଅବସ୍ଥାରେ ଅଛନ୍ତି ଲୋକେ।
ଆମେ ସେଇଠି ଝିଅ ବୋହୂମାନେ, ସାହି ଲୋକମାନେ ସବୁ ପୂଜା କରୁଥିଲେ। ଯେତେଥର ଆମ ଘର ଭାଙ୍ଗିଛି, ମନ୍ଦିର କେବେ ଉଚ୍ଛେଦ କରିନଥିଲେ। ଆଉ କାଲିଠୁ ହେଲା ତ ମନ୍ଦିର ଭାଙ୍ଗିକି ପକେଇଛନ୍ତି, ଆମ ମନ ବି ବହୁତ ଦୁଃଖ। ଘର ଭାଙ୍ଗିବାର ଯେତେ ଆମ ମନ ଦୁଃଖ ନଥିଲା, ମନ୍ଦିରଟା ଭାଙ୍ଗିଦେଲା ଆମ ମନଟା ବହୁତ ଦୁଃଖ ଲାଗୁଛି।
ବହୁତ କଷ୍ଟ ଲାଗୁଛି, ଆଉ କ'ଣ କରିବା? ସରକାର ଏହା କହୁଛି, ଆମେ କୁଳ ଦେବତା ଅଛି ଆଉ ଆକୁ କାଢ଼ିଦେବେ କହୁଛି। ଆଉ ବହୁତ ଦୁଃଖ ଲାଗୁଛି। କାଲି ସମସ୍ତେ କ'ଣ କାନ୍ଦି ପକେଇଲେ ଆଉ।
ସେପଟେ 15 ଦିନ ମଧ୍ୟରେ ଜାଗା ଖାଲି କରିବା ପାଇଁ ଗୁରୁବାର ସରକାରୀ କ୍ୱାର୍ଟର୍ସରେ ରହୁଥିବା ଲୋକଙ୍କୁ ନୋଟିସ୍ ଜାରି କରିଛି ପ୍ରଶାସନ। ଘର ଖାଲି କରିବା ପାଇଁ ପ୍ରଶାସନର ଏହି ଚରମ ପତ୍ର କ୍ୱାର୍ଟର୍ସରେ ରହୁଥିବା ଲୋକଙ୍କ ପାଇଁ ବଜ୍ରମାଡ଼ ଭଳି ହୋଇଛି। ଏତେ କମ୍ ଦିନ ମଧ୍ୟରେ କେଉଁଠିକୁ ଯିବୁ, ସେହି ପ୍ରଶ୍ନ କରିଛନ୍ତି ସରକାରୀ କର୍ମଚାରୀ ଓ ସେମାନଙ୍କ ପରିବାର।
15 ଦିନ ଭିତରେ ଘର ଛାଡ଼ିବା ପାଇଁ ଆମକୁ କହିଛନ୍ତି, କିନ୍ତୁ ଏଇଟା ତ ଅସମ୍ଭବ ନା। ପିଲାମାନଙ୍କର ପରୀକ୍ଷା ଅଛି, 15 ଦିନରେ ଜିନିଷ ନେଇ ଘର ମିଳିବା କଟକ ଟାଉନରେ ଅସମ୍ଭବ ଅଛି। ଯେହେତୁ ଏକାଥରେ 1000 1500 ଲୋକଙ୍କର ଘର ଭଙ୍ଗା ହେଉଛି, ମାନେ ଆମକୁ ଘର ମିଳୁନି। ତେଣୁକରି ଆମକୁ 2 ମାସ 3 ମାସ ଟାଇମ୍ ଦେଲେ କି ଘର ବଦଳରେ ଘର ଦେଲେ ଆମେ ନିଜ ଇଚ୍ଛାରେ ପଳେଇବୁ, ଘର ବଦଳରେ ଘର ଦେଲେ ଆଉ।
ଶୁକ୍ରବାର ସକାଳ 9ଟାରୁ ଆରମ୍ଭ ହେବ ଉଚ୍ଛେଦ କାର୍ଯ୍ୟ। ଏଥିପାଇଁ ସୁରକ୍ଷାକୁ ଦୃଷ୍ଟିରେ ରଖି 3 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯିବ। କଟକରୁ ଦେବାଶିଷ ଧଳ, ନ୍ୟୁଜ 18 ଓଡ଼ିଆ।
ସମ୍ବଲପୁର ବିଶ୍ୱବିଦ୍ୟାଳୟ ପକ୍ଷରୁ କରାଯାଉଥିବା ଯୁକ୍ତ 3 ତୃତୀୟ ସେମିଷ୍ଟରର କେମିଷ୍ଟ୍ରି ଅନର୍ସର ଷଷ୍ଠ ପେପର ଓ ଜୁଲୋଜି ଅନର୍ସର ଦ୍ୱିତୀୟ ପେପର ପ୍ରଶ୍ନପତ୍ର ଲିକ୍ ହୋଇଥିବା ଘଟଣା ସାମ୍ନାକୁ ଆସିଛି। ପରୀକ୍ଷା ପୂର୍ବରୁ ଲିକ୍ ହୋଇଥିବା ପ୍ରଶ୍ନପତ୍ର ପରୀକ୍ଷାର୍ଥୀଙ୍କ ମୋବାଇଲରେ ଘୁରି ବୁଲୁଛି। ସୁନ୍ଦରଗଡ଼ ହେମଗିରି ବ୍ଲକର ଡୁଡୁକାର କଲେଜ ଛାତ୍ରଛାତ୍ରୀଙ୍କ ମୋବାଇଲକୁ ଏ ପ୍ରଶ୍ନପତ୍ର ଆସିବା ପରେ ଘଟଣା ନଜରକୁ ଆସିଥିଲା। ଏନେଇ ଜାଣିଲା ପରେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ନୂଆ ପ୍ରଶ୍ନପତ୍ରରେ ପରୀକ୍ଷା ହେବ ବୋଲି ନିଷ୍ପତ୍ତି ନେଇଥିଲେ। ଏନେଇ ବିଶ୍ୱବିଦ୍ୟାଳୟ ପରୀକ୍ଷା ନିୟନ୍ତ୍ରକ ସମସ୍ତ କଲେଜକୁ ସୂଚିତ କରିଥିଲେ। ତେବେ ଏହି ପ୍ରଶ୍ନପତ୍ର କେଉଁଠୁ ଓ କେମିତି ଲିକ୍ ହେଲା ତାହା ଜଣାପଡ଼ିନି। ନୂଆ ପ୍ରଶ୍ନପତ୍ର ଆସିବା ପରେ ପରୀକ୍ଷା ହୋଇଥିବା ସୁନ୍ଦରଗଡ଼ ସରକାରୀ ମହାବିଦ୍ୟାଳୟର ପରୀକ୍ଷା ନିୟନ୍ତ୍ରକ କହିଛନ୍ତି।
ନାଇଁ, ମେସେଜ ଆସିଛି, କ୍ୱେଶ୍ଚିନ୍ ରଙ୍ଗଲି ସେଟ୍ ଅଛି, ରଙ୍ଗ ସେଟ୍ କ୍ୱେଶ୍ଚିନ୍ ଆସିଛି। ସେଥିପାଇଁ ସେ ନୂଆ ପୁଣି ଫ୍ରେଶ୍ କ୍ୱେଶ୍ଚିନ୍ ପଠେଇବେ ବୋଲି ସେ ମେସେଜ ଆସିଛି।
କିଏ ଆପଣ ଇନଫର୍ମେସନ୍ ଦେଇଥିଲେ, କ'ଣ ଇନଫର୍ମେସନ୍?
କଣ୍ଟ୍ରୋଲର ଅଫ୍ ଏକ୍ଜାମିନେସନଠୁ ମେଲ୍ ପାଇଛି।
ତ ଏବେ ପରୀକ୍ଷା ଯେଉଁ ଅଛି, କୋଉ କୋଉ ପେପରରେ ମେନଲି ହେଇଛି ବୋଲି କହୁଛନ୍ତି?
Chemistry 6 paper, zoology honours 6 paper, paper 6।
ତ ଆପଣ କ'ଣ ଏଥିପାଇଁ ବ୍ୟବସ୍ଥା କରୁଛନ୍ତି?
ହଁ, ସାଙ୍ଗେ ସାଙ୍ଗେ ମେଲ୍ରେ କ୍ୱେଶ୍ଚିନ୍ ବି ଆସିସାରିଛି। ଆମେ ସାଙ୍ଗେ ସାଙ୍ଗେ ତାକୁ ଜେରକ୍ସ କରିକି ପ୍ରୋଭାଇଡ଼ କରି ଠିକ୍ ସମୟରେ ପରୀକ୍ଷା କରିବୁ।
ପୁଣି ବୁର୍ଲା ଭି ସୁଟ୍ରେ ରାଗିଂ ଅଭିଯୋଗ ଆଣିଛନ୍ତି ଭିସୁଟ୍ର ପୋଲସ୍ଥ୍ୟ ଛାତ୍ରାବାସରେ ରହୁଥିବା ଜଣେ ଛାତ୍ର। ଫେସବୁକ୍ର ପୋଷ୍ଟରରେ ରାଗିଂ ନେଇ ପୋଷ୍ଟ କରିଥିଲେ ଛାତ୍ର। ଆଉ ଏନେଇ ପ୍ରତିକ୍ରିୟା ରଖିଛନ୍ତି କୁଳପତି ଅଟର ଚୌଧୁରୀ। କୁଳପତି ଆଜି ଛାତ୍ରାବାସକୁ ଯାଇ ପୀଡ଼ିତ ଛାତ୍ର ଓ ତାଙ୍କର କିଛି ସହଯୋଗୀଙ୍କୁ ପଚରାଉଚରା କରିଛନ୍ତି। ପରେ ରାଗିଂ ଘଟଣାକୁ ଅସ୍ୱୀକାର କରିଛନ୍ତି କୁଳପତି। କିନ୍ତୁ ନିଶ୍ଚିତ ଭାବେ ଏହା ଏକ ଗଣ୍ଡଗୋଳ ଅଟେ ବୋଲି କୁଳପତି କହିଛନ୍ତି। ତେଣୁ ତଦନ୍ତ ପରେ ଦୋଷୀ ଛାତ୍ରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ। ଅନ୍ୟପଟେ ଆଜି ପୀଡ଼ିତ ଛାତ୍ର ଗଣମାଧ୍ୟମ ସମ୍ମୁଖକୁ ଆସି ତାଙ୍କୁ କିପରି ମାଡ଼ ମାରି ରାଗିଂ କରାଯାଇଥିଲା ସେ ନେଇ ଅଭିଯୋଗ କରିବେ।
ଗୋଟେ ଗ୍ରୁପ୍ ପାଖକୁ ନେଉଥିଲେ, ସେ ସେକେଣ୍ଡ ଥାର୍ଡ଼ ପିଲାଙ୍କ ଗ୍ରୁପ୍ ନେଉଥିଲେ। ତ ମୁଁ ମନା କରିଦେଲି କିଛି, ମୁଁ କହିଲି ମୁଁ ଯିବିନି, ଆପଣ କାମ ଅଛି ଆପଣ ଆସନ୍ତୁ ମୋ ପାଖକୁ। ତ ସେ ସାଙ୍ଗେ ସାଙ୍ଗେ ସେ ପିଲାଙ୍କୁ ଡାକିଦେଲେ। ଡାକିଲା ପରେ ଏଇ ହଷ୍ଟେଲ ସାମ୍ନା ଏଇଠି ଏଇ ଜାଗାରେ ଆମର ହଷ୍ଟେଲ ସାମ୍ନାରେ ହିଁ ମିଶିକି ମାନେ ପାଖାପାଖି 20-30 ଜଣ senior, second year, third year ମିଶିକି ଘେରି ପକେଇଲେ ଚାରିଆଡ଼େ। ତ ବହୁତ ସାରା ମାରିଲେ, ପିଠିକୁ ପେଟକୁ ବହୁତ ଜୋର ମାରିଲେ। ମାନେ ମୋତେ ଲାଗିଥିଲା ମୁଁ ସେଇଠି ମାନେ ପଡ଼ିଯିବି ମରିଯିବି, କିନ୍ତୁ କଷ୍ଟେ ମଷ୍ଟେ ଖସିକି ଏପଟେ ଦୌଡ଼ିକି ଭିତରକୁ ପଳେଇ ଆସିଲି।
लेकिन it is not a matter of ragging. वो डर से क्या किया, ये आज जो किया ये बहुत गलती किया। This basically brain child of 10 people, 10 students, वो सबको रोक दिया। They are not the student representative, I think. Now they बोले हमारा गलती होगा, क्लास तो करना है, तो all they are going to class. और नुइसेंस होने से ही तो यही हुआ ना, फाइटिंग कैसे हो, कोई नुइसेंस बात होने से फाइटिंग होता है। अब अच्छा प्यार का बात करेंगे फाइट हो सकता है, वो दोनों को बीच में हुआ।
ସୁରତରେ ମୃତ୍ୟୁ ହୋଇଥିବା ଶ୍ରମିକଙ୍କ ମର ଶରୀର ଓଡ଼ିଶା ଆଣିବାରେ ସାହାଯ୍ୟ କଲା ଓଡ଼ିଶା ମୋ ପରିବାର। ଗୁରୁବାର ବିମାନ ଯୋଗେ ମର ଶରୀର ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଛି। ସୁରତର ଏକ ସୂତାକଳରେ କାମ କରୁଥିବା ବେଳେ ବିଦ୍ୟୁତ୍ ସଂସ୍ପର୍ଶରେ ଆସି ଗଞ୍ଜାମ ପୋଲସରା ବ୍ଲକର ପ୍ରଫୁଲ୍ଲ ସେଠୀଙ୍କର ମୃତ୍ୟୁ ହୋଇଥିଲା, ଯାହାକୁ ନେଇ ସୂତାକଳରେ ଉତ୍ତେଜନା ଦେଖାଦେଇଥିଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ଘଟଣାରେ ହସ୍ତକ୍ଷେପ କରିବା ସହ ଧାରଣା ଦେଇଥିଲା ଶ୍ରମିକଙ୍କୁ ବୁଝାସୁଝା କରିବାକୁ ପୋଲିସର ବିଧାୟକଙ୍କୁ ନିର୍ଦ୍ଦେଶ ଦେଇଥିଲେ। ପରେ ଓଡ଼ିଶା ମୋ ପରିବାର ସହାୟତାରେ ମର ଶରୀରକୁ ଓଡ଼ିଶା ଆଣିବା ସହ ପରିବାର ଲୋକଙ୍କୁ ହସ୍ତାନ୍ତର କରିବାକୁ ବ୍ୟବସ୍ଥା କରାଯାଇଥିଲା। ଗୁରୁବାର ମର ଶରୀର ଭୁବନେଶ୍ୱର ପହଞ୍ଚିବା ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି।
4.5 କୋଟି ଲୋକକୁ ମୋ ପରିବାରରେ ସାମିଲ କରିଛନ୍ତି। ତାର ଜ୍ୱଳନ୍ତ ଉଦାହରଣ ଆପଣ ଦେଖୁଥିବେ, ସୁରାଟରେ 7 ତାରିଖ ଦିନ ଯେଉଁ ବିଦ୍ୟୁତ ଆଘାତରେ ମୃତ୍ୟୁବରଣ କରିଥିଲେ ପ୍ରଫୁଲ୍ଲ ସେଠୀ, ତାର 6 ଦିନ ପରେ ଆଜି ତାର ଡେଡ୍ ବଡି ଭୁବନେଶ୍ୱର ଏୟାରପୋର୍ଟରେ ଆଜି ପହଞ୍ଚିଛି।
ଯେଉଁ ଓଡ଼ିଆ ଯେଉଁଠି ବି ଥାଉ, ସେ ଓଡ଼ିଶା ଓଡ଼ିଆ ହେବା ଦରକାର। ଆଉ ସେ ଯେଉଁଠି ବି ଥାଉ, ଜାତି ଧର୍ମ କିମ୍ବା ପଲିଟିକାଲ କନସିଡରେସନ୍ ଉପରେ ସିଏ ପରିବାର ମୁଖିଆ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଧାଇଁ ଆସିବେ। ଆଉ ସେଇ କାର୍ଯ୍ୟକ୍ରମଟା ସେଇଟା ସୁରତରେ ଆମେ ଦେଖି ପରିଲକ୍ଷିତ ହେଇଛି।
ଇଏ ଯେଉଁ ମୋ ପରିବାର କାର୍ଯ୍ୟକ୍ରମ ଯୋଜନାରେ ଆଜି ଲାଷ୍ଟ ଆସି ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିଛି। ଏଇଠୁ ଆମେ ନେବୁ ଆମ ଗାଁକୁ। ଆମ ଗାଁରେ ଶୋକାକୁଳ ପରିବେଶରେ ଅଛନ୍ତି, ତାଙ୍କ ପରିବାରରେ ବହୁତ କଷ୍ଟରେ ନିନ୍ଦନୀୟ ଅବସ୍ଥାରେ ଅଛନ୍ତି ବର୍ତ୍ତମାନ।
ରାଜ୍ୟରେ ଥିବା ସଂଖ୍ୟାଲଘୁ ସମ୍ପ୍ରଦାୟର ଧର୍ମାନୁଷ୍ଠାନଗୁଡ଼ିକର ବିକାଶ ପାଇଁ 16 କୋଟି ଟଙ୍କା ମଞ୍ଜୁର କରିଛନ୍ତି ମୁଖ୍ୟମନ୍ତ୍ରୀ। ଏ ତାଲିକାରେ ରହିଛି କଟକର ଦୁଇଟି ଐତିହାସିକ ସ୍ଥଳୀ। ଗୋଟିଏ ହେଉଛି 198 ବର୍ଷ ପୁରୁଣା ଓଡ଼ିଆ ବାପ୍ଟିଷ୍ଟ ଚର୍ଚ୍ଚ ଓ ଅନ୍ୟଟି କଦମେ ରସୁଲ। 2 କୋଟି ଟଙ୍କା ଅନୁଦାନ ମିଳିଥିବାରୁ ବେଶ୍ ଖୁସି ପ୍ରକାଶ କରିବା ସହ ଉଭୟ ପ୍ରତିଷ୍ଠାନର ଅନେକ ଉନ୍ନତି ହୋଇପାରିବ ବୋଲି କହିଛନ୍ତି କର୍ମକର୍ତ୍ତା।
ଏ ହେଉଛି କଟକ ମିଶନ ରୋଡରେ ଥିବା ଓଡ଼ିଆ ବାପ୍ଟିଷ୍ଟ ଚର୍ଚ୍ଚ। 198 ବର୍ଷ ଧରି ଦଣ୍ଡାୟମାନ ଥିବା ଏହି ଚର୍ଚ୍ଚ ହେଉଛି ରାଜ୍ୟର ପ୍ରଥମ ଚର୍ଚ୍ଚ। ସେଥିପାଇଁ ଏହାକୁ ମଦର ଚର୍ଚ୍ଚର ଆଖ୍ୟା ମଧ୍ୟ ଦିଆଯାଇଛି। ଏହାର ବାହାର ପାର୍ଶ୍ୱ ଯେତିକି ପ୍ରଶସ୍ତ, ଭିତର ପାର୍ଶ୍ୱ ମଧ୍ୟ ସେତିକି ଶାନ୍ତ। ଚର୍ଚ୍ଚର ଉନ୍ନତି ପାଇଁ 2 କୋଟି ଟଙ୍କା ମଞ୍ଜୁର କରାଯିବା ପରେ ଏହାକୁ ନେଇ ଚର୍ଚ୍ଚର କର୍ମକର୍ତ୍ତାମାନେ ଖୁସି ପ୍ରକାଶ କରିଛନ୍ତି। ଏହି ଅର୍ଥରେ ଚର୍ଚ୍ଚ ସମ୍ମୁଖରେ ଥିବା ପୁଷ୍କରିଣୀର ସୌନ୍ଦର୍ଯ୍ୟୀକରଣ ଓ ଚର୍ଚ୍ଚର ବିକାଶ କାର୍ଯ୍ୟରେ ବିନିଯୋଗ କରାଯିବ ବୋଲି କହିଛନ୍ତି।
ମୁଖ୍ୟମନ୍ତ୍ରୀ ଆମମାନଙ୍କ ପ୍ରତି କୃତଜ୍ଞ ଅଟନ୍ତି ଏବଂ ସେ ଆମମାନଙ୍କର ସୋସାଇଟି ପ୍ରତି ତାଙ୍କର ଅନେକ ଶ୍ରଦ୍ଧା ରହିଛି। ଏହିପରି ଭାବରେ ବର୍ତ୍ତମାନର ସରକାର ଆମମାନଙ୍କର ମଣ୍ଡଳୀ ପ୍ରତି, ଖ୍ରୀଷ୍ଟୀୟ ସୋସାଇଟି ପ୍ରତି ତାଙ୍କର ଯେଉଁ ଉତ୍ତମ ମନୋଭାବ, ଆମେ ସେଥି ନିମନ୍ତେ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଅନେକ କୃତଜ୍ଞ।
ଆମର ଏଇ ମଣ୍ଡଳୀ ହେଉଛି ଓଡ଼ିଶାର ମାତୃମଣ୍ଡଳୀ, ଆମେ ତାଙ୍କୁ ନାଁ ଦେଇଛୁ। କଟକର ଯେତେ, ଓଡ଼ିଶାର ଯେତେ ଖ୍ରୀଷ୍ଟିଆନ ଅଛନ୍ତି, ଇଏ ହେଉଛି ସର୍ବପ୍ରଥମ ମଣ୍ଡଳୀ। 1822ରେ ଏହା ପ୍ରତିଷ୍ଠିତ ହୋଇଥିଲା। ଆଉ 2 ବର୍ଷ ପରେ ଆମମାନେ 200 ବର୍ଷ ପାଳନ କରିବା ପାଇଁ ଯାଉଛୁ 2022 ସାଲରେ। ଆମମାନେ ବିଶେଷ ଭାବରେ ଧନ୍ୟବାଦୀ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଯେ ସେ ଆମମାନଙ୍କ ସ୍ମରଣ ରଖିଛନ୍ତି, ସମ୍ପ୍ରଦାୟକୁ ସ୍ମରଣ ରଖିଛନ୍ତି।
ସେହିପରି ରାଜ୍ୟରେ ଇସଲାମ ଧର୍ମର ଅନ୍ୟ ଏକ ଐତିହାସିକ ସ୍ଥଳୀ କଟକ ଦରଘା ବଜାରଠାରେ ଥିବା କଦମେ ରସୁଲ। ବ୍ରିଟିଶ ଶାସନର ଅନେକ ପୂର୍ବରୁ ଓଡ଼ିଶାରେ ମୋଗଲ ଶାସନ ସମୟରେ ଏଠାରେ ପ୍ରତିଷ୍ଠା କରାଯାଇଥିଲା ଏହି ମସଜିଦ୍। ଏଠାରେ ମହାପୁରୁଷ ମହମ୍ମଦଙ୍କ ପବିତ୍ର ପାଦଚିହ୍ନ ମଧ୍ୟ ରହିଛି, ଯାହାକି ଏକ ବିରଳ କୀର୍ତ୍ତିରାଜି। ଏହାର ବିକାଶ ପାଇଁ ପୂର୍ବରୁ ମଞ୍ଜୁର ହୋଇଥିବା ଅର୍ଥରେ ଅନେକ ଉନ୍ନତିମୂଳକ କାର୍ଯ୍ୟ ହୋଇଥିଲା, କିନ୍ତୁ ଫୋନି ବାତ୍ୟାରେ ଏହାର ସୌନ୍ଦର୍ଯ୍ୟ ନଷ୍ଟ ହୋଇଯାଇଥିଲା। ସ୍ୱତନ୍ତ୍ର ସମସ୍ୟା ପାଣ୍ଠି ଜରିଆରେ ମିଳିବାକୁ ଥିବା ଅର୍ଥରେ କଦମେ ରସୁଲରେ ଅନେକ ବିକାଶମୂଳକ କାର୍ଯ୍ୟ କରାଯାଇପାରିବ ବୋଲି ଏହାର କର୍ମକର୍ତ୍ତା କହିଛନ୍ତି।
ବହୁ କାମ ସେଠି ରହିଛି, ଯେଉଁଟାକି ଆମର ସବୁଠୁ ବଡ଼ ଡିମାଣ୍ଡ ଥିଲା। ସେଠାରେ ଗୋଟିଏ ଆମେ ମୁସାଫିର ଖାନା ଗୋଟା କରିବୁ। ବହୁତ ଲୋକ ଆସୁଛନ୍ତି, ସେଠାରେ ପ୍ରବଳ ଜାଗା ବି ଅଛି ଏବଂ ପ୍ଲାଣ୍ଟେସନ୍ ପାଇଁ ବି ଜାଗା ପାଇଁ ରଖାହେଇଥିଲା। ଏବଂ ଜମି ରେଜିଂ କିଛି ମାଟି ଦରକାର ହେଉଛି। ଆମେ ଯେତେବେଳେ କବର ଦେଉଛୁ ଲୋକଙ୍କୁ, ସେତେବେଳେ ବହୁତ ତଳକୁ 2 ଫୁଟ ଖୋଳିଲେ ପାଣି ବାହାରୁଛି। ଏବଂ ତା ସହିତ ଗୋଟିଏ ସେପଟେ ଗୋଟେ ବାଉଣ୍ଡ୍ରି ୱାଲ୍, ଯେଉଁଟାକି ଆମର କୁକୁର ଏଗାର ପଶି ଯାଉଛନ୍ତି, ତାହା ପାଇଁ ଆମେ ଗୋଟେ ଫଣ୍ଡସ୍ ପାଇ ନିହାତି ଦରକାର ଥିଲା।
ଏହି ଦୁଇଟି ଐତିହାସିକ ସ୍ଥଳୀ ବ୍ୟତୀତ ଉଭୟ ଖ୍ରୀଷ୍ଟିଆନ ଏବଂ ଇସଲାମ ଧର୍ମାବଲମ୍ବୀଙ୍କର କଟକରେ ଅନେକ ପୁରାତନ ସ୍ଥଳୀ ଅଛି। ସେଗୁଡ଼ିକର ବିକାଶ ପାଇଁ ରାଜ୍ୟ ସରକାରଙ୍କୁ ନିବେଦନ କରିଛନ୍ତି ସହରବାସୀ। କଟକରୁ କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ 18 ଓଡ଼ିଆ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସଂଖ୍ୟାଲଘୁ ଧର୍ମାନୁଷ୍ଠାନର ବିକାଶ ପାଇଁ ଟଙ୍କା ମଞ୍ଜୁର କରିଛନ୍ତି। ବ୍ରହ୍ମପୁର ସହରର ଭାପୁର ବଜାର ସ୍ଥିତ ଜାମିଆ ମସଜିଦ୍ ଓ ଗିରି ରୋଡ ସ୍ଥିତ ଓଡ଼ିଆ ବ୍ୟାପ୍ଟିଷ୍ଟ ଚର୍ଚ୍ଚର ହେବ ବିକାଶ। ଉଭୟ ମସଜିଦ୍ ଓ ଚର୍ଚ୍ଚ ପାଇଁ 1 କୋଟି ଲେଖାଏଁ ଟଙ୍କା ମଞ୍ଜୁର କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ଏଭଳି ନିଷ୍ପତ୍ତି ପରେ ବ୍ରହ୍ମପୁରରେ ରହୁଥିବା ସଂଖ୍ୟାଲଘୁ ସମ୍ପ୍ରଦାୟର ଲୋକଙ୍କ ଭିତରେ ବେଶ୍ ଉତ୍ସାହ ପରିଲକ୍ଷିତ ହୋଇଛି। ପ୍ରଥମ ଥର ପାଇଁ ଏଭଳି ଆର୍ଥିକ ସହାୟତା ପ୍ରଦାନ କରାଯାଉଥିବାରୁ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଜ୍ଞାପନ କରିଛନ୍ତି ବ୍ରହ୍ମପୁରବାସୀ।
ଆମର ବ୍ରହ୍ମପୁର ମୁସଲିମ ଏବଂ ଜାମିଆ ମସଜିଦ ଜମାତ ତରଫରୁ ଆଉ ଜାମିଆ ମସଜିଦ ମ୍ୟାନେଜିଂ କମିଟି ତରଫରୁ ସେକ୍ରେଟାରୀ ମୁଁ ଆମର ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି, ଯାହାକି ସେ ଜାମିଆ ମସଜିଦର ଡେଭଲପମେଣ୍ଟ ପାଇଁ 1 କରୋଡ଼ ଟଙ୍କା ସାଙ୍କସନ୍ କରିଛନ୍ତି। ସେଥିପାଇଁ ଆମେ କମିଟି ତରଫରୁ ମଧ୍ୟ ସେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ବହୁତ ଧନ୍ୟବାଦ ଅର୍ପଣ କରୁଛୁ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛି, ଯେଉଁକି ତାଙ୍କର ଭାବନାଟା ସମସ୍ତ ପାଇଁ ଇକ୍ୱାଲ୍ ଅଛି। ତା ପାଇଁ ଆଉ କିଛି କହିବାକୁ ଦରକାର ପଡ଼ୁନି। ଆଉ ତାଙ୍କ ଭାବନାଟା ଆମ ପାଇଁ ଭଲ ଅଛି। ମୁଁ ଏଇଟା ସ୍ୱାଗତ ଜଣାଉଛି।
ନିଶ୍ଚିତ ଭାବେ ଅତି ସ୍ୱାଗତ ଯୋଗ୍ୟ ନିଷ୍ପତ୍ତି। ଆମମାନଙ୍କର ସମ୍ମାନୀୟ ମୁଖ୍ୟମନ୍ତ୍ରୀ ଯେଉଁ ଗ୍ରାଣ୍ଟ କରିଛନ୍ତି ସବୁ ମାଇନରିଟି ଇନଷ୍ଟିଟ୍ୟୁସନ୍ସ ଗୁଡ଼ାକୁ, ଆଉ ଆମ ଖ୍ରୀଷ୍ଟିଆନ କମ୍ୟୁନିଟି ପାଇଁ ବି ଯେଉଁ ଗ୍ରାଣ୍ଟ କରିଛନ୍ତି, ଏଇଟା ବୋଧେ ମୁଁ ଭାବୁଛି ଏଇଟା ଇତିହାସ। କାହିଁକିନା କେବେ ବି ଆଜି ପର୍ଯ୍ୟନ୍ତ କୌଣସି ଗଭର୍ଣ୍ଣମେଣ୍ଟ ଆମମାନଙ୍କୁ କୌଣସି ଗ୍ରାଣ୍ଟ ଦେଇନାହାନ୍ତି।
ଆରମ୍ଭ ହେଲା ପୁରୀ ସ୍ୱର୍ଗଦ୍ୱାରର ନବୀକରଣ କାର୍ଯ୍ୟ। ନିର୍ମାଣ କାର୍ଯ୍ୟର ଶୁଭାରମ୍ଭ କରିଛନ୍ତି ପୁରୀ ଜିଲ୍ଲାପାଳ। ପ୍ରାଥମିକ ପର୍ଯ୍ୟାୟରେ ସ୍ୱର୍ଗଦ୍ୱାରରେ କରାଯିବ 14 ଯୋଡ଼ା ପିଣ୍ଡି। ଏହି କାମକୁ 5 ମାସ ଭିତରେ ଶେଷ କରିବାକୁ ଫୋନିକ୍ସ କମ୍ପାନୀକୁ ଦାୟିତ୍ୱ ଦିଆଯାଇଥିବା ବେଳେ ଓବିସିସି ସହଯୋଗ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ବିଧିବଦ୍ଧ ପୂଜାର୍ଚ୍ଚନା ପରେ 1 ଏକର ପରିମିତ ସ୍ୱର୍ଗଦ୍ୱାରର ଅର୍ଦ୍ଧାଂଶ ଅଞ୍ଚଳର ମାପଚୁପ କରାଯାଇଛି। ଜିଲ୍ଲାପାଳ ବଲୱନ୍ତ ସିଂ ଓ ଫୋନିକ୍ସ ଫାଉଣ୍ଡେସନ ଅଧିକାରୀଙ୍କ ଉପସ୍ଥିତିରେ ଏହି କାର୍ଯ୍ୟ ଆରମ୍ଭ ହୋଇଛି। ପୂର୍ବରୁ ମୁଖ୍ୟମନ୍ତ୍ରୀ ଏହି କାର୍ଯ୍ୟ ପାଇଁ 5 କୋଟିର ଅନୁଦାନ ଘୋଷଣା କରିଥିଲେ। ସେପଟେ କାର୍ଯ୍ୟ ସରିବା ପରେ ପାର୍କିଂ ପାଇଁ ଜମି ଅଧିଗ୍ରହଣ କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ସ୍ୱର୍ଗଦ୍ୱାରର ଅଧା ଅଞ୍ଚଳକୁ ଶବ ସତ୍କାର ପାଇଁ ସଂରକ୍ଷଣ ରଖାଯାଇ ଅନ୍ୟ ଅଧା ଅଞ୍ଚଳରେ ଥିବା ଟିକେଟ ଘର, ପଥଶ୍ରାଦ୍ଧ ଗୃହ, ଯାତ୍ରୀ ପ୍ରତୀକ୍ଷାଳୟ କରାଯିବ। ଆନ୍ଧ୍ରପ୍ରଦେଶ ମହାପ୍ରସ୍ଥାନମ ଢାଞ୍ଚାରେ ହେବ ସ୍ୱର୍ଗଦ୍ୱାରର ନବକଳେବର।
ସ୍ୱର୍ଗଦ୍ୱାରର ରିଡେଭଲପମେଣ୍ଟ, ପୁନରୁଦ୍ଧାର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଘୋଷଣା କରିଥିଲେ, ସେଇ ଲାଇନରେ ମହାପ୍ରସ୍ଥାନମ ଯେଉଁ ଏକ୍ସପର୍ଟିଜ୍ ଅର୍ଗାନାଇଜେସନ୍ ଅଛି କ୍ରେମେସନ୍ ଗ୍ରାଉଣ୍ଡ ଡେଭଲପମେଣ୍ଟ ପାଇଁ, ତାଙ୍କର ଷ୍ଟ୍ରକ୍ଚରାଲ ଡିଜାଇନ୍ ପାଇଲା ପରେ ଫର୍ଷ୍ଟ ଫେଜ୍ର ଆଜି ଆମେ କାମ ଷ୍ଟାର୍ଟ କରିଛୁ। OBCC works department organisation implement କରୁଛି। ଫର୍ଷ୍ଟ ଫେଜ୍ରେ 14 ପାୟରର କାମ ହେବ और ସେକେଣ୍ଡ ଫେଜ୍ରେ ଅଦର ଫ୍ୟାସିଲିଟିଜ୍ ଡେଭଲପ୍ ହେବ।
पुरी का जो होली प्लेस है स्वर्गद्वार, इसका मॉडर्नाइजेशन का हम काम चालू कर दिया। कलेक्टर साहब और सब उसका गवर्नमेंट डिपार्टमेंट्स, OBCC सब लोग यहाँ पे इकट्ठा हुए। आज से जितना जल्दी हो सकते उतना जल्दी हम ये स्वर्गद्वार को एक नया रूप देंगे।
ଆମର ଏଥିରେ ବନ୍ଦୋବସ୍ତ ହେଉଛି ଦୁଇଟା ଜିନିଷ। ଯେତେବେଳେ କନଷ୍ଟ୍ରକ୍ସନ୍ ଆରମ୍ଭ କରାଯିବ, ବର୍ତ୍ତମାନ ତ ଆଜିଠୁ ଶୁଭ ଦିଆହେଲା, କନଷ୍ଟ୍ରକ୍ସନ୍ ହେବ ଏବଂ କନଷ୍ଟ୍ରକ୍ସନ୍ କରିବା ସମୟରେ ଆମେ ଦେଖିବୁ ଯେ ଯେତିକି ସ୍ପେସ୍ରେ ବର୍ତ୍ତମାନ ଲୋକଙ୍କର ଶବଦାହ କରାହେଉଥିଲା, ଯାହା ବନ୍ଦୋବସ୍ତ ଆଗରୁ ଥିଲା, ସେତିକି ସ୍ପେସ୍ ବଳବତ୍ତର ରହିବ ଏବଂ ଲୋକମାନଙ୍କୁ ଶବଦାହ କରିବାରେ କେମିତି ଅସୁବିଧା ହେବ ନାହିଁ। ତେଣୁ ବାକି ଯେଉଁ ଜାଗା ରହିଛି ସେଇଟା ବ୍ୟାରିକେଡ଼ିଂ କରାହେବ, ସେଇଟା OBCC barricading କରିବ। ବ୍ୟାରିକେଡ଼ିଂ କଲାବେଳେ ସେମାନେ ଆମର ବି ସହାୟତା ନେବେ ଏବଂ ଆମେ ଯେତିକି ସ୍ପେସ୍ ଦରକାର କରୁଥିଲୁ ସେତିକି ସ୍ପେସ୍ ସେମାନଙ୍କୁ ପ୍ରୋଭାଇଡ଼ କରିବୁ। ତ ସେ ଅନୁସାରେ କନଷ୍ଟ୍ରକ୍ସନ୍ ଆରମ୍ଭ ହେବ।
ଆଗକୁ ଆସୁଛି ପରୀକ୍ଷା ଋତୁ, ଚିନ୍ତାରେ ଛାତ୍ରଛାତ୍ରୀ। ଜାତୀୟ ପରିବାର ସର୍ଭେ ତଥ୍ୟ ଅନୁଯାୟୀ 2 ବର୍ଷରେ ପରୀକ୍ଷା ଚାପରେ ଆତ୍ମହତ୍ୟା କରିଛନ୍ତି 26,000ରୁ ଅଧିକ ଛାତ୍ରଛାତ୍ରୀ। ଏଣୁ ପରୀକ୍ଷାକୁ ପର୍ବ ଭାବେ ପାଳନ କରିବାକୁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ସଚେତନ ହେଉଛନ୍ତି। ଅଭିଭାବକ ନିଜ ପିଲାର ସାମର୍ଥ୍ୟକୁ ଦେଖି ବ୍ୟବହାର କରିବାକୁ ମନସ୍ତତ୍ତ୍ୱବିତ୍ ବି ମତ ରଖିଛନ୍ତି।
ଛାତ୍ରଛାତ୍ରୀଙ୍କ ଭିତରେ ବଢୁଛି ଆତ୍ମହତ୍ୟା ପ୍ରବଣତା। ପାଠ ବୋଝ ପିଲାଙ୍କ ମାନସିକ ସ୍ଥିରତାକୁ ପ୍ରଭାବିତ କରୁଛି। ଚଳିତ ଶିକ୍ଷାବର୍ଷର ପରୀକ୍ଷା ଋତୁ ଆରମ୍ଭ ହୋଇସାରିଛି। ଆସନ୍ତା 19 ତାରିଖରୁ ମାଟ୍ରିକ ପରୀକ୍ଷା ଓ ମାର୍ଚ୍ଚ 3ରୁ ଆରମ୍ଭ ହେବ ଯୁକ୍ତ 2 ପରୀକ୍ଷା। ପରୀକ୍ଷାକୁ ନେଇ ଛାତ୍ରଛାତ୍ରୀ ଚିନ୍ତାଗ୍ରସ୍ତ ହୋଇ ଅବସାଦ ବା ବିଷାଦଗ୍ରସ୍ତ ହୋଇପଡ଼ନ୍ତି, ଯାହାକୁ ନେଇ ଅନେକ ଛାତ୍ରଛାତ୍ରୀ ଆତ୍ମହତ୍ୟା କରିବା ଭଳି କଥା ମଧ୍ୟ ମନକୁ ଆଣନ୍ତି। ଏନ୍ସିଆରବି ତଥା ଜାତୀୟ ପରିବାର ସର୍ଭେ ରିପୋର୍ଟ ଅନୁସାରେ 2014ରୁ 2016 ମସିହା ଭିତରେ ପରୀକ୍ଷା ଚାପରେ 26,476 ଜଣ ଛାତ୍ରଛାତ୍ରୀ ଆତ୍ମହତ୍ୟା କରିଛନ୍ତି। ସେହିପରି ପରୀକ୍ଷାରେ ଫେଲ୍ ହେବା ପରେ 7,426 ଜଣ ଛାତ୍ରଛାତ୍ରୀ ଆତ୍ମହତ୍ୟା କରିଛନ୍ତି। ଏଭଳି ରିପୋର୍ଟ ପରେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ବୋର୍ଡ ପରୀକ୍ଷାକୁ ବୋଝ ନ ଭାବି ଚିନ୍ତାମୁକ୍ତ ହୋଇ ପରୀକ୍ଷା ଦେବାକୁ ଦେଶବ୍ୟାପୀ ସଚେତନତା ଅଭିଯାନ ଆରମ୍ଭ କରିଛନ୍ତି।
NCRB data ଅନୁସାରେ ପିଲାମାନେ ଷ୍ଟ୍ରେସ୍ରେ ରହିକି ଡିପ୍ରେସନକୁ ଯାଇଛନ୍ତି ଏବଂ ସୁଇସାଇଡ୍ ମଧ୍ୟ କରିଛନ୍ତି। ଯାହା ଡାଟା ଅଛି, 26,476 ଜଣ ପିଲା ସୁଇସାଇଡ୍ କରିଛନ୍ତି ପରୀକ୍ଷାର ଷ୍ଟ୍ରେସ୍ ଯୋଗୁଁ ଏବଂ ଆଫ୍ଟର ଫେଲିୟର ଅଫ୍ ଏକ୍ଜାମ୍ 7,462 ଜଣ ପିଲା ସୁଇସାଇଡ୍ କରିଛନ୍ତି।
ଛାତ୍ରଛାତ୍ରୀଙ୍କୁ ଅଭିଭାବକମାନେ ହିଁ ଅଧିକ ଚାପଗ୍ରସ୍ତ କରିଥାନ୍ତି। ଏଣୁ ପିଲାଙ୍କ ଇମୋସନ ଏବଂ ଫିଲିଙ୍ଗସକୁ ବୁଝି ବ୍ୟବହାର କରିବା ଦରକାର ବୋଲି ମନସ୍ତତ୍ତ୍ୱବିତ୍ କହିଛନ୍ତି। ପରୀକ୍ଷା ସମୟରେ ଅଧିକ ଚାପ ପିଲାଙ୍କ ଇଣ୍ଟେଲେକ୍ଚୁଆଲ କାପାସିଟି ଉପରେ ପ୍ରଭାବ ପକାଇଥାଏ, ଯାହାଫଳରେ ପରୀକ୍ଷା ଖରାପ ହେବାର ଅଧିକ ସମ୍ଭାବନା ଦେଖାଦେଇଥାଏ ଏବଂ ପିଲାମାନେ ସେହି ସମୟରେ ହିଁ କିଛି ଭୁଲ ପଦକ୍ଷେପ ନେବାକୁ ଚିନ୍ତା କରନ୍ତି। ଏଣୁ ପିଲାର ସାମର୍ଥ୍ୟ ଜାଣି ବାସ୍ତବବାଦୀ ହୋଇ ଅଭିଭାବକ ବ୍ୟବହାର କରନ୍ତୁ, ଖୁସି ରଖିବାକୁ ପିଲାକୁ ଚେଷ୍ଟା କରନ୍ତୁ।
ସେଇଟା ଆମର ବୁଦ୍ଧି ଯେଉଁ ଇଣ୍ଟେଲେକ୍ଚୁଆଲ କାପାସିଟି ତାକୁ ପ୍ରଭାବ ପକାଏ ଏବଂ ଇଣ୍ଟେଲେକ୍ଚୁଆଲ କାପାସିଟି ମଧ୍ୟ ଆମ ଇମୋସନରେ ପ୍ରଭାବ ପକାଏ। ତେଣୁ ଯେତେବେଳେ ଇମୋସନଟା ଆମର ଠିକ୍ ରହୁନି, ମାନେ ସବୁବେଳେ ପ୍ରେସର ହେଇକି ରହୁଛି, ଚିନ୍ତା ରହୁଛି ମନ ଭିତରେ, ସେଇଟା ଗୋଟେ ପ୍ରତିକୂଳ ପ୍ରଭାବ ପକାଏ। ସେଇଟା ବାପା ମା ମନେ ରଖିବା କଥା, ପିଲାଟି ଯେତେ ରିଲାକ୍ସ ରହିବ, ଖୁସି ରହିବ। ବାପା ମା ମାନେ ଗୋଟେ ରିଅଲିଷ୍ଟିକ୍ ଆସ୍ପିରେସନ୍ ରଖନ୍ତୁ ଯେ ମୋ ପିଲାର ଯେତିକି ସାମର୍ଥ୍ୟ ସେ ସେତିକି କରିବ।
ଛାତ୍ରଛାତ୍ରୀଙ୍କୁ ଚାପମୁକ୍ତ ପରୀକ୍ଷା ପାଇଁ ପ୍ରଧାନମନ୍ତ୍ରୀଙ୍କ ପରୀକ୍ଷା ପେ ଚର୍ଚ୍ଚା କାର୍ଯ୍ୟକ୍ରମ ପରେ ଜାତୀୟ ଶିଶୁ ସୁରକ୍ଷା ଅଧିକାର ଆୟୋଗ ପରୀକ୍ଷା ପର୍ବ ପ୍ରଚାର ଆରମ୍ଭ କରିଛି। ପରୀକ୍ଷାକୁ ବୋଝ ନୁହେଁ, ପର୍ବ ଭାବି ପାଳନ କରିବାକୁ ସଚେତନ କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ 18 ଓଡ଼ିଆ।
ଆଜି ଫେବୃଆରୀ 14 ତାରିଖ ଭ୍ୟାଲେଣ୍ଟାଇନ୍ସ ଡେ, ପ୍ରେମ ପାଇଁ ଦିନଟିଏ। ଫେବୃଆରୀ ଦ୍ୱିତୀୟ ସପ୍ତାହକୁ ପ୍ରେମ ସପ୍ତାହ ଭାବେ ପାଳନ କରାଯାଉଥିବା ବେଳେ ସପ୍ତାହର ଶେଷ ଦିନକୁ ଭ୍ୟାଲେଣ୍ଟାଇନ୍ ଡେ ଭାବେ ପାଳନ କରାଯାଏ। କିମ୍ବଦନ୍ତୀ ଅନୁସାରେ ରୋମରେ ଭ୍ୟାଲେଣ୍ଟାଇନ୍ ନାମକ ଜଣେ ସନ୍ଥ ଖ୍ରୀଷ୍ଟପୂର୍ବ 269ରେ ପ୍ରେମ ପାଇଁ ଜୀବନ ଦେଇଥିଲେ। ତାଙ୍କୁ ସ୍ମୃତିଚାରଣ କରିବା ପାଇଁ ପ୍ରତିବର୍ଷ ଫେବୃଆରୀ 14 ତାରିଖକୁ ପ୍ରେମ ଦିବସ ଭାବେ ପାଳନ କରାଯାଉଛି। ଏବେ ଭ୍ୟାଲେଣ୍ଟାଇନ୍ସ ଡେ କେବଳ ପ୍ରେମିକ ପ୍ରେମିକାଙ୍କ ଭିତରେ ସୀମିତ ନାହିଁ, ବରଂ ପ୍ରେମର ସଂଜ୍ଞା ଏବେ ବ୍ୟାପକ ହୋଇଛି। ଏ ଦିନକୁ ବିଭିନ୍ନ ଭାବେ ପାଳନ କରୁଛନ୍ତି ଲୋକେ। ପରସ୍ପରକୁ ସୁନ୍ଦର ସୁନ୍ଦର ଉପହାର ଦେଇ ପ୍ରେମ ବାଣ୍ଟି ଚାଲିଛନ୍ତି। ଖାଲି ଯୁବପିଢ଼ି ନୁହେଁ, ସବୁ ବର୍ଗର ଲୋକେ ଏବେ ଭ୍ୟାଲେଣ୍ଟାଇନ୍ ଡେ ପାଳନ କରୁଛନ୍ତି। ଏହାକୁ ପାଶ୍ଚାତ୍ୟ ସଂସ୍କୃତି କରି କିଛି ଲୋକ ପ୍ରେମ ଦିବସକୁ ମାତୃ ଦିବସ ଭାବେ ବି ପାଳନ କରୁଛନ୍ତି। ସେପରି କିଛି ସଂଗଠନ ଭ୍ୟାଲେଣ୍ଟାଇନ୍ସ ଡେକୁ ବିରୋଧ କରି ଆସୁଥିବା ନଜରକୁ ଆସିଛି। ସମୟ ହୋଇଛି ବୁଲେଟିନକୁ।